ଆକାଶ କୋଉଠି ଅଛନ୍ତି?
ଭାଇ ତାଙ୍କ ରୁମ୍ରେ ଉପରେ ଅଛନ୍ତି। ତମର ଯଦି କିଛି କାମ ଅଛି ତାହେଲେ ତମେ ଯାଅ, ତାଙ୍କ ସାଙ୍ଗେ ଦେଖା ହେଇଯାଅ।
ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆକ୍ଚୁଆଲି ମୋତେ ଆକାଶକୁ ମୋର ଏଇ ମ୍ୟୁଜିକ୍ ପ୍ଲେୟରଟା ଦେଖେଇବାର ଥିଲା ଆଜି ମୁଁ।
ଓହୋ ରଶ୍ମି ଅପା, ତମେ ଯାଅ ନା, ଯାଇକି ଭାଇଙ୍କ ସାଙ୍ଗରେ କଥା ହେଇଯାଅ। ମୋର ଏଠି ବହୁତ କାମ ଅଛି, ମୁଁ ତମ ସହିତ ପରେ କଥା ହେବି, ହେଲା? ହ୍ୟାଲୋ, ହଁ ଭାଇ, ରଶ୍ମି ଅପା ତମ ପାଖକୁ ଯାଉଛନ୍ତି।
ରଶ୍ମି, ତମେ ଏଠି?
ହାଏ ଆକାଶ।
ହାଏ।
ଆରେ ବାह, ଦେଖ ଆକାଶ, ତମର ଆଉ ମୋ ଡ୍ରେସ୍ ପୁରା ସେମ୍ ଟୁ ସେମ୍ ମ୍ୟାଚିଂ କରୁଛି। ଆମେ କେତେ ସୁନ୍ଦର ଦେଖାଯାଉଛେ ନା?
ହଁ, ଆକ୍ଚୁଆଲି ସେ ଡିଜାଇନର ଡ୍ରେସ୍ ମାପ ତାକୁ ଭୁଲରେ ଏକ୍ସଚେଞ୍ଜ କରିଦେଇଥିଲା, ନହେଲେ ତମେ ଏବେ ଯେଉଁ ଡ୍ରେସ୍ ପିନ୍ଧିଛ ସେଇଟା ଆକ୍ଚୁଆଲି ଭୂମି ପିନ୍ଧିଥାନ୍ତେ।
ହଁ, ତ ସେଠୁ କ'ଣ ହେଲା? ଏଇ ଡ୍ରେସ୍ ଏବେ ମୋର, କାହିଁକି ନା ଏଇଟା ଏବେ ମୁଁ ପିନ୍ଧିଛି। ବାଇ ଦ we, ଆଜି ଆମ ଦି ଜଣଙ୍କ ଡାନ୍ସ ପରଫର୍ମାନ୍ସ ଅଛି ନା, ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍।
ଆରେ ହଁ, ଆମେ କେଉଁ ଗୀତରେ ଡ୍ୟାନ୍ସ କରିବା?
ଆରେ ମୁଁ ସେଇ କଥା କହିବା ପାଇଁ ଏଠିକି ଆସିଥିଲି। ଏବେ ତ ସଙ୍ଗୀତ ପାଇଁ ବହୁତ ଟାଇମ୍ ଅଛି, ତେଣୁ ମୁଁ ଭାବୁଛି ଆମେ ଏବେ ଟିକେ ରିହର୍ସାଲ୍ କରିଦେବା। ଏଇ ଦେଖ, ମୁଁ ମୋର ମିନି ସ୍ପିକର ବି ନେଇକି ଆସିଛି। ଆମେ ଏଇଥର ଗୀତ ଲଗେଇକି ରିହର୍ସାଲ୍ କରିବା।
ୱାଓ ରଶ୍ମି, ଚାଲ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେବା। ତା ଆଗରୁ ମୁଁ ଟିକେ ମେହେନ୍ଦି ଆର୍ଟିଷ୍ଟ ମାନଙ୍କ ସାଙ୍ଗେ ଟିକେ କଥା ହେଇଛେ। ରଶ୍ମି, ମୋ ଫୋନରେ ତ ନେଟୱାର୍କ ଇସ୍ୟୁ ଅଛି।
ଏଇ ନିଅ, ତମେ ମୋ ଫୋନରେ କଥା ହେଇଯାଅ। ଏମିତିରେ ବି ଯୋଉଟା ମୋର ସେଇଟା ତମର ବି ନା।
Thank you ରଶ୍ମି। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ଗଡ୍, ମତେ ତ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ମୁଁ ଆଜି ଆକାଶଙ୍କ ସହିତ ଡାନ୍ସ କରିବି। ମତେ ବହୁତ ଲାଜ ଲାଗୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।